अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ। ଏ ସବୁ ମୁଁ ମୋ ନିଜ ଇଚ୍ଛାରେ କରିଛି। ଆ ପଛରେ କୌଣସି କାରଣ ନାହିଁ କି କେହି ମତେ ଫୋର୍ସ ବି କରିନାହାନ୍ତି। Yes, this is my own decision. ମୋ ନିଜ ନିଷ୍ପତ୍ତି ଏଇଟା, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ପୃଥିବୀ ପ୍ରଳୟ ହେଇଗଲେ ବି ମୋର ଏ ନିଷ୍ପତ୍ତି ଆଉ ବଦଳିବନି। And that's final.
Ambar sir, Ambar sir, Neel, ତମେ ଶାନ୍ତ ହୁଅ। ହଁ, ଆପଣ ସମସ୍ତେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି।
ଏ ନୀଲ, ତୁଇ ମୋର ଅମ୍ବରିଆକୁ ଭୁଲ ବୁଝୁଛୁ ରେ। ଏ ମୁଇଁ ଅମ୍ବରିଆକୁ କିଛି ବି କହିନି କି କେବେ ବି କିଛି କହିବିନି। ମତେ ଏ ଘର ବାଡ଼ି, ଟଙ୍କା ପଇସା, ସେ କ'ଣ ସେଇଟା ସିଆର୍ ଏସବୁ କିଛି ଲୋଡ଼ା ନାହିଁ ରେ। ଏସବୁ ମତେ ଦରକାର ହିଁ ନାହିଁ। You idiot! Don't talk to me.
Ambar sir, କ'ଣ ହେଇଛି? ଆପଣ ଇଏ କ'ଣ କଲେ? ନୀଲ ଆଉ ଧ୍ରୁବଙ୍କ ନାଁରେ ଥିବା ସେୟାର୍ସ ଆପଣ ଜୟଙ୍କ ନାଁରେ ଟ୍ରାନ୍ସଫର କରିଦେଲେ। ହଁ, ମୁଁ ମାନୁଛି ଏବେ ଏ ଘର ଆଉ ପ୍ରପର୍ଟି ଉପରେ ଜୟଙ୍କର ବି ଅଧିକାର ଅଛି, ହେଲେ ସମସ୍ତଙ୍କ ସେୟାରଠୁ କିଛି କିଛି ବାହାର କରିକି ତାଙ୍କୁ ଦେଇଥିଲେ କ'ଣ ହେଇନଥାନ୍ତା? ହେଲେ ଆପଣ ସେୟା ନ କରି ନୀଲ ଆଉ ଧ୍ରୁବଙ୍କ ନାଁରେ ଥିବା ସବୁ ସେୟାର୍ସ ଆପଣ ଜୟଙ୍କ ନାଁକୁ ଟ୍ରାନ୍ସଫର କରିଦେଲେ। ନାଇଁ ଅମ୍ବର ସାର୍, ଆପଣ କିଛି ଠିକ କଲେନି। ଆପଣ ନୀଲ ଆଉ ଧ୍ରୁବଙ୍କ ହକ୍ ଛଡ଼େଇକି କିଛି ଠିକ କଲେନି।
Please Dhara, stop it.
କିନ୍ତୁ Ambar sir.
Dhara, I said stop it. ମୁଁ ଜାଣିଛି ମୁଁ କ'ଣ କରିଛି ଆଉ କାହିଁକି କରିଛି। ମୋର କାହାଠୁ କିଛି ଜ୍ଞାନ କି ଆଡଭାଇସ୍ ନେବା ଦରକାର ନାହିଁ। Do you get that?
ଏଇଟା ଆପଣଙ୍କ ପାଇଁ ମୋର ଆଡଭାଇସ୍ ନୁହେଁ ଅମ୍ବର ସାର୍, ଏଇଟା ସତ, ଯୋଉଟା ଆପଣଙ୍କୁ ଶୁଣିବାକୁ ହିଁ ପଡ଼ିବ। ଆଉ ସେମିତି ଦେଖିବାକୁ ଗଲେ ଆପଣ ସବୁବେଳେ ଆଉ ସବୁ କଥାରେ ଏମିତି ପରଫେକ୍ଟ ହେଇପାରିବେନି। ଏତେ ବଡ଼ ଡିସିଜନ ନେବା ପୂର୍ବରୁ ଆପଣଙ୍କୁ କାହାର ନା କାହା ସହିତ କନସଲ୍ଟ କରିବା ନିହାତି ଦରକାର ଥିଲା। ଆଟଲିଷ୍ଟ ଘର ଲୋକଙ୍କ ସହିତ ଏ ବିଷୟରେ ଥରେ ଆଲୋଚନା କରିବା ନିହାତି ଉଚିତ। Just a minute. Ambar sir, ମତେ କାହିଁ ଫିଲ୍ ହେଉଛି ଏ ଡିସିଜନଟା ଆପଣଙ୍କର ନୁହଁ ବୋଲି? ଏମିତି ଡିସିଜନ ନେବା ପାଇଁ ଆପଣଙ୍କୁ କେହି ଫୋର୍ସ କରୁନାହାନ୍ତି ତ? ୟାର ଆଉ କିଛି ରିଜନ୍ ଅଛି?
It's you! It's you, Dhara! ଏବେ ବର୍ତ୍ତମାନ ତମେ ହିଁ ମତେ ଟେନସନ ଦଉଛ। ମୁଁ ତମକୁ ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଲିଣି, it's my own damn decision. ମୋ ନିଜ ନିଷ୍ପତ୍ତି ଏଇଟା। ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ପ୍ଲିଜ ମତେ ଏବେ କିଛି ସମୟ ପାଇଁ ଏକା ରହିବାକୁ ଦିଅ, ପ୍ଲିଜ।
ଅମ୍ବର ସାର୍, ମୋ କଥାଟି।
Please, I said just stop it and leave me alone. ଯାଅ ତମେ, ପ୍ଲିଜ।
ନା, ମୋ ଅନୁମାନ କେବେ ବି ଭୁଲ ହେଇପାରିବନି। ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ କାରଣ ଅଛି। ସେ କଥା ଆପଣ କହିବା ପାଇଁ ଚାହୁଁନାହାନ୍ତି, ନହେଲେ ଆପଣଙ୍କ ପରି ଲୋକ ଏମିତି କାମ କେବେ କରିନଥାନ୍ତେ କି ଏତେ ବଡ଼ ଡିସିଜନ କେବେ ନେଇନଥାନ୍ତେ।
ଏତେ ବଡ଼ ଡିସିସନ ବିକି କେମିତି ନେଇପାରିବ? ମୁଁ ତ ସତରେ ଜମା ବି ବୁଝିପାରୁନି।
ତୁ ଠିକ କହିଛୁ ନୀଲ, ମୁଁ ବି ତ ବୁଝିପାରୁନି ଅମ୍ବର ଏସବୁ କାହିଁକି କଲା। ନୀଲ, ମୁଁ ପୁରା ଡ୍ୟାମ୍ ସିଓର ସେ ଜୟ ପାଇଁ ହିଁ ଆମ ଘରେ ଏସବୁ ଘଟଣା ଘଟିଛି। ସେ ଜୟକୁ ସେଭ୍ କରିବା ପାଇଁ ଅମ୍ବର ମୋ ପୁଅ ହେଇକି ବି ଆଜି ମୋତେ ଏ ଘରୁ ଚାଲିଯିବା ପାଇଁ କହିଲା। ଆଉ ତତେ ପଏଜନ ଦେଇଛି ବୋଲି ସେ ମୋତେ ବ୍ଲେମ୍ ବି କରିଦେଲା, ଆଉ ତତେ ଆଜି ସବୁ ପ୍ରପର୍ଟିରୁ ବେଦଖଲ କରିଦେଲା। ମୁଁ ଏସବୁ କିଛି ବିଶ୍ୱାସ କରିପାରୁନି ନୀଲ, ମୁଁ ବୁଝିପାରୁନି ଅମ୍ବର ଆଗକୁ ଆହୁରି କ'ଣ କ'ଣ ସବୁ କରିବାକୁ ଯାଉଛି।
ନା, ମୋ ମତରେ ଅମ୍ବର ଭାଇ ଜାଣି ଶୁଣି ଏସବୁ କାମ କରିନାହାନ୍ତି।
ଦେଖ ନୀଲ, ତମେ କିଛି ଡିସିସନ ନେବା ପୂର୍ବରୁ ଭଲ କରି ଭାବ ଥରେ। ଅମ୍ବର ଭାଇ ତମ ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ନିଜ କ୍ୟାରିୟର, ଜୀବନ ସବୁ କିଛି ତମ ପାଇଁ ବାଜି ଲଗେଇ ଦେଇଛନ୍ତି। ଆଉ ତମେ କ'ଣ ଭାବୁଛ ସେ ତମର ଏତେ ବଡ଼ କ୍ଷତି କରିବାକୁ ଦେବେ? ନା ନୀଲ, ସେ ତମର ଏ କ୍ଷତି କେବେ ବି କରିବାକୁ ଦେବେନି, କେବେ ବି ନୁହଁ। ମୁଁ ସିଓର ଅଛି ଏସବୁ ପଛରେ କିଛି ନା କିଛି ବଡ଼ ରିଜନ ନିହାତି ଥିବ, ନହେଲେ ତାଙ୍କୁ କିଏ ବାଧ୍ୟ କରି ବ୍ଲାକମେଲ କରି ଏସବୁ କରାଉଥିବେ।
ହଁ ନୀଲ, ମୁଁ ବି ତ ସେୟା କହୁଛି, ଜୟ ହିଁ ଅମ୍ବରକୁ ବ୍ଲାକମେଲ କରିଥିବ, କାହିଁକି ନା ତାର ବ୍ୟାକଗ୍ରାଉଣ୍ଡ ବି ସେୟା ନା। ମତେ ଗୋଟେ କଥା କହ, ଯଦି ସେୟାର ଜୟ ନାଁରେ ରହିଲା ତାହେଲେ ଲାଭ କାହାର? ଜୟର ନା? ମୁଁ ପୁରା 100% ସିଓର, ସେଇଥିପାଇଁ ଜୟ ହିଁ ଅମ୍ବରକୁ ବ୍ଲାକମେଲ କରିଛି।
ହଁ ମାମା, ତମେ ଠିକ କହିଛ। ସେ ଜୟ ବିଗିକୁ ବ୍ଲାକମେଲ କରି ମୋର ସବୁ ସେୟାର ତା ନାଁକୁ କରିନେଇଛି। ମୁଁ ସେ ଜୟକୁ ଆଜି ଜମା ବି ଛାଡ଼ିବିନି।
ନା
ନୀଲ, ନୀଲ, ମୋ କଥା ଶୁଣ। ନୀଲ,
ତୋର ଏତେ ବଡ଼ ସାହସ!
ନୀଲ, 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 ରହିଯା ନୀଲ।
ନୀଲ,
you criminal, ତୁ ଆମ ଘରେ ନିଆଁ ଲଗେଇଛୁ। ତୁ ମତେ ଆଉ ଆମ ଘରକୁ ଭାଙ୍ଗିବାକୁ ବସିଛୁ।
ଆରେ ତମେ ନିଜ ଭାଇ ଭାଇ ନିଜ ଭିତରେ ଏମିତି ଝଗଡ଼ା କାହିଁ କରୁଛ? ଆରେ ନୀଲ ରହ ଟିକେ, ଆରେ ଶୁଣ।
ଆରେ ନୀଲ କଣ କରୁଛୁ? ଛାଡ଼ ନା ଜୟକୁ।
ବିଧି, ଆଜି ଯାହା ବି ହେଇଯାଉ ଏ ଜୟକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ।
ଅପା ରହ, ତୁ ସେଇଠକୁ ଜାନି, ଅପା ରହ।
ବିଗି, ୟାକୁ ଜମା ବି ଛାଡ଼ିବିନି, ଆଜି ଜୀବନରୁ ମାରିଦେବି।
ନୀଲ, ନୀଲ, ତୁ ଟିକେ ହୋସକୁ ଆସେ, କଣ କରୁଛୁ ବୁଝିପାରୁଛୁ ତ? ମର୍ଡର କରିବୁ ତୁ, କ୍ରାଇମ କରିବୁ, are you criminal? ତୋ ମୁଣ୍ଡ ଖରାପ ହେଇଗଲାଣି।
ମୋ ବିଗି, ଯିଏ ମୋ ଦେହରେ ଟିକେ ଦାଗ ହେଲେ ସାରା ଦୁନିଆ ସାଙ୍ଗରେ ଲଢ଼ି ଯାଉଥିଲା, ଆଜି ସିଏ ମୋ ଉପରକୁ ହାତ ଉଠେଇ ପାରିଲା, ସିଏ ପୁଣି ସେ ଜୟ ପାଇଁ, ସେ କ୍ରିମିନାଲ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।